ମିଶିଯାଉ ଦେହ ମୋର ଶ୍ରୀକ୍ଷେତ୍ର ମାଟିରେ, ଭକତ ଯାଆନ୍ତୁ ଚାଲି ମୋରି ପିଠିରେ। ଏମିତିକା ନିଦ ପ୍ରଭୁ ଦିଅ ମୋ ଆଖିରେ ସବୁଦିନ।
Welcome back to my YouTube channel. ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ମୁଁ ଏବେ ଯାଉଛି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା, ସେଠି ପହଞ୍ଚିଲା ପରେ ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ। ଏବେ ହେଇଛି ସକାଳ 6ଟା, ଆମେ ଏବେ ଯାଉଛୁ। ସକାଳୁ ଉଠିବାଟା ଭାରି କଷ୍ଟ। ଯାଉଛୁ। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଅଛି, ଆଉ ମୁଁ ଏବେ ଯାଉଛି ସେଠିକି ମନ୍ଦିର ପାଖକୁ। ଆଜି ମାଆଙ୍କର ଶ୍ରାଦ୍ଧ ଅଛି, ଆଉ ମୁଁ ସେଠି ଦେବାକୁ ଯାଉଛୁ। ଆଉ ମୁଁ ସେଠି ପହଞ୍ଚେ ମନ୍ଦିର ପାଖରେ ଆପଣମାନଙ୍କୁ ଦେଖେଇବି। ଓ ଭାଇ ଆସିନାହିଁ, ଆମେ ଅପେକ୍ଷା କରୁଛୁ, ଆସିଲେ କ'ଣ ହେବ। ଆଉ ଜଣକୁ ଦେଖ, ଏଇଠି ଆସିକି ସେ ବସିଛି ମନ ଦୁଃଖ କରିକି।
ଭଲ ଅଛ ସବୁ? ନିଜେ ଭଲରେ ଥାଆନ୍ତୁ, ଆମକୁ ଏମିତି ସପୋର୍ଟ କରନ୍ତୁ। ତମମାନେ ଭାବୁଥିବ ସକାଳୁ କାହିଁ ଆସିଛୁ, କାରଣ ସକାଳୁ ଏଥିପାଇଁ କି ଆମେ ଆସିଛୁ ଯେ ମନ୍ଦିର ଆକ୍ଚୁଆଲି ଆମେ ଆସିନୁ ବୁଲିବାକୁ। ଆକ୍ଚୁଆଲି ଏତେ ସକାଳୁ ଆସିବାର କାରଣ ହେଉଛି ଯେଉଁ ଭଳିଆ ଖରା ହେଉଛି, ସେଥିପାଇଁ ସକାଳୁ ଆସିଛୁ ଭାରି। ଭାଇ ହେଲା ମାନେ ମାଆଙ୍କର ଶ୍ରାଦ୍ଧ ଅଛି ତ, ସେଥିପାଇଁ କି ହେଲା ଦେବେ ଶ୍ରାଦ୍ଧ ବଡ଼ ଭାଇ, ସେଇଥିପାଇଁ ଆମେ ତାକୁ ଗାଇଡ଼ଲାଇନ୍ କରିବାକୁ ଆସିଛୁ। ଆମେ ଏଇଠି ବସିବୁ, ସିଏ ଦେଇକି ଆସିଲେ ତାପରେ ମିଶିକି ଆମେ ଘରକୁ ଯିବୁ। ଆମେ ଭିତରକୁ ଯିବାର ନାହିଁ, ଦୁଇ ଜଣ ଆମେ ଏଇଠି ଠିଆ ହେବୁ ଆଉ ତାପରେ ବୁଲାବୁଲି କରିବୁ, ଆପଣମାନଙ୍କୁ ଦେଖେଇବୁ ମନ୍ଦିରର ଭ୍ୟୁ ସବୁ କେମିତି କ'ଣ, କେଉଁଠି କ'ଣ କରୁଛୁ ସବୁ ଦେଖେଇଲା ପରେ ଆପଣଙ୍କୁ ପସନ୍ଦ ଲାଗିଲେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ, ଆହୁରି ଟିକେ ଭଲ ଲାଗିବ, ଆହୁରି ଉତ୍ସାହିତ ଲାଗିଲେ ଆମେ ଆହୁରି ଆହୁରି ଭଲ ଭଲ ଭିଡ଼ିଓ କରିବୁ। ଜଲ୍ଦି ଜଲ୍ଦି 1000 ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଦୟାକରି। ରହିଲୁ, ଆହୁରି କ'ଣ ବୁଲାବୁଲି କରିବୁ ଯିବା।
ଭିତରକୁ ପଳେଇ ଆସିଲି ମନ୍ଦିର ପାଖକୁ, ଆଉ ମୁଁ ଏବେ ଭିତରକୁ ଯାଉଛି, ଆଉ ଦେଖିବା ମନ୍ଦିରର ଭିଉଟା ଟିକେ ଦେଖିବା, ଚାଲନ୍ତୁ। ପହଞ୍ଚିଗଲୁ ଗେଟ୍ ପାଖରେ। ଭିତରକୁ ତ ଯାଇ ହେବନି, ଆଉ କାହିଁକିନା ବାହାରେ ଏବେ ଶ୍ରାଦ୍ଧ ପଡ଼ୁଛି, ଆଉ ଯାଇପାରିବୁନୁ। ଆଉ ଭାଇଗିରା ଯିବେ ଭିତରକୁ, ଆମେ ତ ଅଛୁ ସେ ବାହାରେ। ଚାଲନ୍ତୁ ଯିବା। ଆମର ଏବେ ସରିଗଲା। ପ୍ରବଳ ଲୋକ ଅଛନ୍ତି। ପାଇଁ ପହଞ୍ଚିଗଲୁ, ନନା ଏଇଠି ବସିଛନ୍ତି, ଆମର ଏଇନା ଶ୍ରାଦ୍ଧ ଦିଆହବ। ପ୍ରବଳ ଗରମ ହେଲାଣି। ନନା ଏଇଠି ଆସିଗଲେଣି, ଏଇଠି ଆଉ ଜଣେ ନନା, ଶ୍ରାଦ୍ଧ ଦିଆହବ ଆମର। ଭାଇ ଏଇଠି ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲାଣି। ଯେଉଁଭଳିଆ ଗରମ ହେଉଛି ସକାଳୁ, ଆଉ ନ କହିଲେ ସରେ। ଦେଖନ୍ତୁ, ଆମର ଆଉ ଗୋଟେ ଟୋକା ସେ ଛତା ଭିତରେ ପଶିଗଲା, ଏଇଠି ଛତା ଭିତରେ ପଶିଗଲାଣି।
ଦୁଃଖ ସୁଖ ହେଲାଣି ଏଇଠି ଆମର। ଏଇଠି ପୁରା ଦୁଃଖ ସୁଖ ହେଇଗଲାଣି ପୁରା ପୁରା ଭାଇ ବନ୍ଧୁ କୁଟୁମ୍ବ ଏଇଠି। ଆଉ ଜଣେ ଦେଖ କାଛିଆ, ଆଉ ଜଣେ କାଛିଆ ପିନ୍ଧୁଛି ଦେଖ, କ'ଣ କରିବ। ଏଇ ଦେଖ, ହେ ହେ, ସବୁ ଦେଖାଗଲା। ବଡ଼ ପୁରା ମାର୍କେଟ ଗୁଣ୍ଡ କରିବ ଏଇନା ତାର, ଘୋଡ଼େଇ ଘାଡ଼େଇ ହେଇଗଲାଣି। ଆମର ସବୁ ସେପଟେ ଚାଲିଛି, ଏଇଠି ସବୁ ବିକ୍ରି ବାକ୍ରି ହେଉଛି, ଆମର ବିକ୍ରି ହେଉଛି। ଆଉ ଏଇଠି ଆମର ହାତ ତିଆରି ମୂର୍ତ୍ତି ଫୂର୍ତ୍ତି ବିକ୍ରି ହେଉଛି। ଏଇଠି ନିର୍ମାଲ୍ୟ ମିଳୁଛି। ଦେଖନ୍ତୁ, ସବୁ ପ୍ରକାର ଜିନିଷ ମିଳୁଛି। ମୁଁ ଯାଉଛି ଏବେ, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ସୁବିଧା ଅଛି। ଆଗରୁ ଯେଉଁଭଳିଆ ଥିଲା କଷ୍ଟ, ଏବେ ଆଉ କଷ୍ଟ ନାହିଁ। ଆପଣ ଆସିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ କାମ ସରିଯିବ। ଏଠି ସମସ୍ତେ ନନା ବସିଛନ୍ତି। ଆପଣ ଯେତେବେଳେ ପିଣ୍ଡ ଦେବାକୁ ଆସିପାରିବେ କି ଯେଉଁ କୌଣସି କାର୍ଯ୍ୟ କରିବାକୁ ଆସିବେ, ଆପଣ ଆସିକି ଏଇଠି ସାଙ୍ଗେ ସାଙ୍ଗେ କରିପାରିବେ। ଦେଖନ୍ତୁ, ଏଇ ଭିଉଟା ଦେଖନ୍ତୁ। ଏଇଟା ମୁଁ ପୁରା ପାଖରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ପାଖରେ ପୁରା। ସବୁ ଦେଖିପାରିଲେ, ଏଇଠି ଏସବୁ ବସୁଛନ୍ତି ଭାଇନାମାନେ। ଆଉ ମୁଁ ଏବେ ଯାଉଛି ଭାଇଙ୍କ ପାଖକୁ। ଓହୋ, ପ୍ରବଳ ଗରମ ଭାଇ, ନ କହିଲେ ସରେ। ଆଉ ଆମେ ତ ଆସିକି ପହଞ୍ଚି ଯାଇଛୁ ଏଇଠି ଆମର। ପ୍ରବଳ ଗରମରେ ବାବା। ଦେଖନ୍ତୁ, ଏଇଠି ଆମର ସବୁ ଚାଲିଛି ସଫାସଫି। ଆମର ଏଇଠି ଜଗନ୍ନାଥ ମନ୍ଦିର ନିଟ୍ ଆଣ୍ଡ କ୍ଲିନ୍ ରହେ ସବୁବେଳେ, 24 ଘଣ୍ଟା ଓଳାଓଳି ହୁଏ। ଏଠି ସବୁ ବିକ୍ରି ହେଉଛି ଗଜ ଏସବୁ ସିନ୍ଦୁର ଫିନ୍ଦୁର ବିକ୍ରି ହେଉଛି। ବିକ୍ରି ହେଉଛି। ଏଇଠି ବଇଛି ସକାଳୁ ଆସିକି। ଇଏ ଆମର ଦୋଳ ଦେବୀ ଠାକୁର। ଦେଖନ୍ତୁ। ଏଇଠି ମନ୍ଦିରକୁ ଆମେ ଯାଉଛୁ, ମନ୍ଦିର ପାଖରୁ ଏବେ। ଆଉ ପ୍ରବଳ ବହୁତ ଜୋର ଗରମ ହେଉଛି, ଗରମ ହେଉଛି, ଜିନିଷ ବିକ୍ରି ହେଉଛି ଏଠି। ଆଉ ଆପଣ ଆସିଲେ ଆପଣ ସେମାନେ ଯାହା କହିବେ, ବାର୍ଗେନିଂ କରିବେ, ଆପଣଙ୍କୁ ମିଳିଯିବ। ଆଉ ଭାଇ ହେରିକା ମନ୍ଦିର ଯିବେ, ଆମେ ଯାଉଛୁ ଗାଡ଼ି ଆଣିବାକୁ। ଆଉ ଗାଡ଼ି ଆଣିକି ଆମେ ବାହାରିବୁ। ଦେଖିପାରୁଥିବେ କି ଗରମ, କି ଝାଳ ବାହାରୁଛି। ଆମେ ଏବେ ଯାଉଛୁ, ଆମେ ବାହାରିକି ଯାଉଛୁ, ଚାଲନ୍ତୁ। ହେଲାଣି ଦେଖ। ହଁ, ଭୋକ ଲାଗିଲାଣି, ଭୋକ ଲାଗିଲାଣି। କହୁଛି ମୁଁ ମନ୍ଦିର ଯିବି, କହୁଛି ଖାଏ। ବଢ଼ିଆ ଜିନିଷ, ଶାଳପତ୍ର ଖାଇବ ହଉଛି ଏଠି, ଖାଲି ଖାଇବ ଖାଇବ, ହଁ ହଁ ହଉଛି। ଗାଡ଼ି ଖାଇବ ଖାଇବ ଖାଉ। ଇଏ ଦେଖ, ପୁରା ଗାଁରୁ ଆମ ଗାଡ଼ି ଧରିକି ଆମ ପଛ ପଛ ଭାଇ ବି ଆଉ ଗଲେନି, ସେ ପଛରେ ଯିବେ କହିଲେ। ଆଉ ଆମେ ବାହାରି ଗଲୁ ଦୁଇ ଜଣ।
ଆମେ ଏବେ ଯାଉଛୁ ଘରକୁ।
ଘରକୁ ନୁହେଁ, ଟିକେ ଖାଇବାକୁ। ପାରୁଥିବ, ଏଇଟା ପୁରୀର ଫେମସ୍। ଏଇଟା ହୋଟେଲ, ଆମର ହୋଟେଲ ନଥିଲା ତ, ଏଇଟା କ'ଣ ଥିଲା? ହଲ୍ ଥିଲା। ଏଇଟା ପୁରା ଫେମସ୍ ଜାଗା ଖାଇବାର। ଏବେ ଏଇଟା ବିନା ପିଆଜ ରସୁଣର ଏଇଟା ଗୋଟେ ଖାଇବା ବଢ଼ିଆ ଜାଗାଟା। ଚାଲନ୍ତୁ ଦେଖିବା ଖାଇବା, ତାକୁ ଟେଷ୍ଟ କରିବା କେମିତି ଲାଗୁଛି। ବିନା ପିଆଜ ରସୁଣ ବରା, ସିଙ୍ଗଡ଼ା, ଚପ୍ କ'ଣ କ'ଣ ଅଛି। ଆମର ଆସିଗଲା ଖାଇବା। ଆଉ ଜଣ ଖାଉଛନ୍ତି, ପଚାରିବା କେମିତି ଲାଗୁଛି, ଟେଷ୍ଟ କେମିତି ଅଛି। ସାରେ କେମିତି ଲାଗୁଛି ଆପଣମାନଙ୍କୁ କହିବି। ଏଇଟା ଆମର ଫିଲ୍ମ ହଲ୍ ଥିଲା, ଫିଲ୍ମ ହଲ୍ ବନ୍ଦ ହେଇଯିବାରୁ ଏବେ ଆପଣ ବରା ପିଆଜ ଦୋକାନ ହେଇଯାଇଛି। ଚାଲନ୍ତୁ ଖାଇବା ଆମର, ଚାଲନ୍ତୁ ଖାଇବା, କେମିତି ଲାଗୁଛି ଟେଷ୍ଟରେ ଜଣାପଡ଼ିବ। ଖାଇକି କହୁଛି। ବଢ଼ିଆ ହେଇଛି। ଆପଣ ଯେତେବେଳେ ଆସୁଛନ୍ତି, ଆମର ଏଇଟା ଅଛି ଜନତା ହଲ୍ ପାଖରେ, ସ୍ମାର୍ଟ ବଜାର ସିଧାରେ ଅଛି ଜନତା ହଲ୍।
ସିଧା।
ଜନତା ହଲ୍ ପାଖରେ ନାଇଁ, ଜନତା ହଲ୍ ପାଖରେ ନୁହଁ, ପୁରା ଭିତରେ। ପୁରା ବଢ଼ିଆ ଖାଇବା, ଜେନୁନ୍ ଖାଇବା, କିଛି ରଙ୍ଗ ଫଙ୍ଗ ମିଶିବାର ନାହିଁ। ବଢ଼ିଆ ହେଇଛି। ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ କେତେ ଗହଳି। ଆଉ ଟେଷ୍ଟ ବି ବଢ଼ିଆ ଥିଲା। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ବି କିଛି ଭୁଲ ଭାଲ ହେଇଯାଇଥିବ, ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ।
କରିବନି।
ହାଁ।
ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ସ୍କିପ୍ କରନ୍ତୁନି।
ସ୍କିପ୍ କରିବେନି। ହଉ, ମୁଁ ଏବେ ରହିଲି,